କୌଣସି ଲୋକ 5000 ଟଙ୍କାରେ କିଛି କରିପାରିବ ନାହିଁ, ପାନ ଦୋକାନଟେ ବି ମଧ୍ୟ ଖୋଲିପାରିବ ନାହିଁ। ଆପଣ ଯାଆନ୍ତୁ ଦେଖିବେ। ପ୍ରହସନ ବନ୍ଦ କରନ୍ତୁ ସରକାର, ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ସରକାର। 5 ବର୍ଷର ଝିଅ ସୁରକ୍ଷିତ ନୁହେଁ। ଯାଜପୁରରେ 5 ବର୍ଷର ଝିଅକୁ ରେପ୍ କରିକି ମର୍ଡର କରିଦିଆଗଲା।
ଆପଣଙ୍କର ବିଶାଳ ମହିଳା ସମାବେଶ, ତା ସଙ୍ଗେ ସଙ୍ଗେ ସୁଭଦ୍ରା ଯୋଜନା ଯେଉଁ ଆପଣଙ୍କର ଆଜି ଦ୍ୱିତୀୟ କିସ୍ତି ଦିଆଯାଉଛି, ଆପଣ ସେ ବାବଦରେ କ'ଣ କହିବେ ଆଜ୍ଞା?
5000 ଟଙ୍କା ଭାଇ, ତମେମାନେ ତ ଘର ଚଳାଉଛ, 5000 ଟଙ୍କାରେ କ'ଣ ହେଇପାରିବ? ତମେ ଟିକେ ନିଜେ ଚିନ୍ତା କର, ନିଜେ ଟିକେ କୁହ। ମୋ ନେତା ଥିଲେ ଦଉଥିଲେ, ସ୍ୱାବଲମ୍ବୀ କରିଥିଲେ। କାହିଁକି ନା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ଋଣ ଦଉଥିଲେ। ଆଉ ତମେ କାଳିଆ ଯୋଜନା କାଟିକି 5000 ଦଉଛ, 5 ଲକ୍ଷ 10 ଲକ୍ଷ କାଟି 5000 ଦଉଛ। ଗୋଟିଏ ସକ୍ସେସ୍ ଷ୍ଟୋରି ମୋତେ ଦେଖାନ୍ତୁ। 5000 ଟଙ୍କା କ'ଣ ତମେ ଭିକ ଦଉଛ ମହିଳାଙ୍କୁ? ସେଟା କ'ଣ ଭିକ ଦଉଛ? କୌଣସି ଲୋକ 5000 ଟଙ୍କାରେ କିଛି କରିପାରିବ ନାହିଁ, ପାନ ଦୋକାନଟେ ବି ମଧ୍ୟ ଖୋଲିପାରିବ ନାହିଁ। ଆପଣ ଯାଆନ୍ତୁ ଦେଖିବେ। ପ୍ରହସନ ବନ୍ଦ କରନ୍ତୁ ସରକାର, ମହିଳାଙ୍କୁ ସୁରକ୍ଷା ଦିଅନ୍ତୁ ସରକାର। 5 ବର୍ଷର ଝିଅ ସୁରକ୍ଷିତ ନୁହେଁ। ଯାଜପୁରରେ 5 ବର୍ଷର ଝିଅକୁ ରେପ୍ କରିକି ମର୍ଡର କରିଦିଆଗଲା। କୌଣସି ତା ବାପାକୁ ଏଇଭଳି ଭାବରେ ଧମକାଗଲା, ତାର 7 ଦିନ ପରେ ତା ବାପା ଏଫଆଇଆର ଦେବାକୁ କହୁଛି, ଏଫଆଇଆର ଖାଉନି। 54ଟି ଗଣଧର୍ଷଣ ହେଲାଣି। ପାଲଲହଡ଼ାର ନନ୍ଦିନୀପାଲିରେ ଯୋଉ ମା ଟିକେ ମାରି ଦିଆଗଲା, ଚାରି ଚାରିଟା ଛୁଆ ଅନାଥ ହେଇଗଲେ, ବାପ ମରି ଯାଇଥିଲା, ମାନେ ଗର୍ଭାଶୟ ଅନ୍ତନାଡ଼ି କାଢି ଦିଆହେଲା। ଏ ସରକାର ଚାଲିଛି, କେଇଟା ଲୋକ ଆରେଷ୍ଟ ହେଲେଣି? ସୁରକ୍ଷା ଦିଅନ୍ତୁ, ପ୍ରହସନ ବନ୍ଦ କରନ୍ତୁ।
ମ୍ୟାଡ଼ାମ, ତାହେଲେ ଓଡ଼ିଶାର ସ୍ଥିତି କେବେ ସୁଧୁରିବ ବୋଲି ଭାବୁଛନ୍ତି ଆପଣ?
ଇଏ ସରକାର ଯୋଉଠି ରହିଛି, ଭାରତୀୟ ଜନତା ପାର୍ଟିର ସରକାର, ଏଠି କେହି ସୁରକ୍ଷିତ ନୁହନ୍ତି। ହରିୟାଣାର ଦେଖନ୍ତୁ, ମାରିକିନା ବାକ୍ସରେ ପୁରେଇକି ନେଲେଣି। ମହାରାଷ୍ଟ୍ରର ନିଜ ମନ୍ତ୍ରୀ, ଦଳର ମନ୍ତ୍ରୀ ଯାଇକିନା ବସୁଛନ୍ତି ଥାନାରେ ନିଜ ଝିଅ ପାଇଁ। ଏଇଠି ମଧ୍ୟ ସେଇଆ କରିସାରିଲେଣି, ଏଠି ମଧ୍ୟ ମଣିପୁର କରିସାରିଲେଣି।
ତାହେଲେ ଓଡ଼ିଶା ସ୍ଥିତି।
ଇଏ ଯେବେ ପର୍ଯ୍ୟନ୍ତ ଇଏ ସରକାର ଥିବ, ମହିଳା ପିଲା କେହି ସୁରକ୍ଷିତ ନୁହନ୍ତି।